ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନୂଆ ଠିକଣା। 2 3 ମୂର୍ତ୍ତି ଲେନ୍ରେ ବାସଭବନର ମରାମତି କାମ ଜୋରସୋରରେ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ସିକ୍ୟୁରିଟି, ଅନ୍ୟ ଘରୋଇ ଷ୍ଟାଫଙ୍କ ରହିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରର ମରାମତି କାମ ଆଗେଇ ଚାଲିଛି। ଘର ନିର୍ମାଣର ତଦାରଖ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ। ପ୍ରାୟ ଦୀପାବଳି ବେଳକୁ କାମ ସରିବା ପରେ ଗୃହ ପ୍ରବେଶ କରିପାରନ୍ତି। ଦିଲ୍ଲୀରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଓଡ଼ିଶା ଭବନରେ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲା। କିନ୍ତୁ ଓଡ଼ିଶା ଭବନଟି 40 ବର୍ଷରୁ ଅଧିକ ସମୟ ହୋଇଯାଇଥିବାରୁ ଏହାକୁ ଭାଙ୍ଗି ଦିଆଯାଇଛି। ଖୁବ୍ ଶୀଘ୍ର ନୂତନ ଓଡ଼ିଶା ଭବନ କାମ ଆରମ୍ଭ ହେବ।
ତିନ ମୂର୍ତ୍ତି ଲେନ୍ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନୂଆ ଠିକଣା ଦିଲ୍ଲୀରେ। ଯେମିତି ଆପଣ ଜାଣିଥିବେ, ଯେତେବେଳେ ଓଡ଼ିଶା ଭବନ 40 ବର୍ଷ ପୂରଣ ହୋଇଯାଇଥିବାରୁ ତାଙ୍କୁ ବର୍ତ୍ତମାନ ନୂଆ କରି ଗଢ଼ିବା ପାଇଁ ସେଠିକି ଭାଙ୍ଗି ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଦିଲ୍ଲୀ ଆସନ୍ତି, ସିଏ ନିଶ୍ଚିତ ଭାବରେ ଅଶୋକା ହୋଟେଲରେ ରହିଥାନ୍ତି, କାରଣ ଓଡ଼ିଶା ଭବନରେ ସିଏମ୍ ସୁଟ୍ ଥିଲା, ବର୍ତ୍ତମାନ ସେଠି ଆଉ ନାହିଁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କୁ ମଗାଯାଇଥିଲା ଯେ ଗୋଟିଏ ଘର କ୍ୱାର୍ଟର ଦିଆଯାଉ, ମୁଖ୍ୟମନ୍ତ୍ରୀ ଯେତେବେଳେ ଦିଲ୍ଲୀ ଆସୁଛନ୍ତି ସେତେବେଳେ ତାଙ୍କର ରହିବା ପାଇଁ। ତ ଏଇ ଯେଉଁ ଘରଟି ଆପଣ ଦେଖୁଛନ୍ତି, 2 ନମ୍ବର ତିନ ମୂର୍ତ୍ତି ଲେନ୍ ହେବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନୂଆ ଠିକଣା ବୋଲି ଆମେ କହିପାରିବା ଦିଲ୍ଲୀରେ। ବର୍ତ୍ତମାନ ଦିୱାଲି ସୁଦ୍ଧା, ଯେମିତି ଆପଣ ଦେଖିପାରୁଥିବେ, ଘରର କାମ ଚାଲିଛି। ଦିୱାଲି ପରେ ନିଶ୍ଚିତ ଭାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଆସିବେ, ଏଇ 2 ନମ୍ବର ତିନ ମୂର୍ତ୍ତି ଲେନ୍ରେ ରହିବେ ଏବଂ ଏଠାରେ ତାଙ୍କର ସୁରକ୍ଷା କର୍ମୀଙ୍କ ସହିତ, ରୋଷେଇ ଘର ସହିତ ଚାରୋଟି ବେଡ଼ରୁମ୍ ଅଛି ଏବଂ ସୁରକ୍ଷାକର୍ମୀ, ତାଙ୍କର ଷ୍ଟାଫ୍ ସମସ୍ତଙ୍କ ପାଇଁ ଅଲଗା ଅଲଗା ଫାସିଲିଟି ଅଛି। ତ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଲୋକେସନରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କ୍ୱାର୍ଟରଟି ଦିଆଯାଇଛି, ଏଠି ବହୁତ ସୁଖର କଥା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଉ ଅଶୋକା ହୋଟେଲରେ ରହିବେନି। ଆଉ ମୁଁ ଆପଣଙ୍କୁ କହି ରଖେ, ଏଇ 2 ନମ୍ବର ତିନ ମୂର୍ତ୍ତି ଲେନ୍ଟି ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାଉଣ୍ଡ୍ରି କି ତାଙ୍କର ଯେଉଁ ଲୋକ କଲ୍ୟାଣ ମାର୍ଗ ସ୍ଥିତ ଯେଉଁ ବାସଭବନ ଅଛି, ସେ ବାଉଣ୍ଡ୍ରିକୁ ଲାଗିକରି ଅଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କାମ ଜୋରସୋରରେ ଚାଲିଛି। ଓଡ଼ିଶା ସରକାରଙ୍କ ତରଫରୁ ଯେତେବେଳେ କୁହାଯାଇଥିଲା ଯେ ଗୋଟିଏ କ୍ୱାର୍ଟର ଦିଆଯାଉ, ସେ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କ ତରଫରୁ ଏ କ୍ୱାର୍ଟରଟି ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଦିୱାଲି ପରେ ନିଶ୍ଚିତ ଭାବରେ 2 ନମ୍ବର ତିନ ମୂର୍ତ୍ତି ଲେନ୍ ମୁଖ୍ୟମନ୍ତ୍ରୀଙ୍କର ହେବ ରାଷ୍ଟ୍ରୀୟ ରାଜଧାନୀରେ ନୂଆ ଠିକଣା। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।